ଭୟଭୀତ କରିଛି ପଞ୍ଜାବୀ ଗାୟକଙ୍କ ପୋଷ୍ଟମର୍ଟମ ରିପୋର୍ଟ। 5 ଜଣିଆ ଡାକ୍ତରୀ ପ୍ୟାନେଲ କରିଛି ପୋଷ୍ଟମର୍ଟମ, କିନ୍ତୁ ପୋଲିସକୁ ହସ୍ତାନ୍ତର ହୋଇନାହିଁ ଏହି ରିପୋର୍ଟ। ମିଳିଥିବା ଗୁପ୍ତ ସୂଚନା ମୁତାବକ ସିଦ୍ଧୁ ମୁସେବାଲାଙ୍କୁ ହୋଇଛି 30 ରାଉଣ୍ଡ ଫାୟାରିଂ, କିନ୍ତୁ ଭୟଭୀତ କରିଦେଇଛି ଏହି ଗୁଳିକାଣ୍ଡର ତରିକା। କାରଣ 30ଟି ଗୁଳି ମଧ୍ୟରୁ 24ଟି ଗୁଳି ସିଦ୍ଧୁ ମୁସେବାଲାଙ୍କ ଶରୀରରେ ପଶି ବାହାରକୁ ବାହାରି ଯାଇଛି। ହାଇଟେକ୍ନିକ୍ ବନ୍ଧୁକରେ ଫାୟାରିଂ ହୋଇଥିବା ଅନୁମାନ କରାଯାଉଛି। ମନସା ଜିଲ୍ଲା ହସ୍ପିଟାଲରେ ପୋଷ୍ଟମର୍ଟମ ଚାଲିଥିଲା। ଏହି ସମୟରେ ଜଣାପଡ଼ିଥିଲା ଯେ ମୁସେବାଲାଙ୍କ ଶରୀରରେ 2 ଡର୍ଜନରୁ ଅଧିକ ଗୁଳି ବାଜିଛି। ଅଧିକ ରକ୍ତସ୍ରାବ ଯୋଗୁଁ ହିଁ ସିଦ୍ଧୁଙ୍କ ମୃତ୍ୟୁ ଘଟିଛି। ତେବେ ସିଦ୍ଧୁଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତତ୍କାଳୀନ କଂଗ୍ରେସ ସରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଇଥିବା ବେଳେ ଆପ୍ ସରକାର ନିକଟରେ ଉଠାଇଥିଲା ଏହି ବ୍ୟବସ୍ଥା। ସେପଟେ ଭିଆଇପି ସୁରକ୍ଷା ହଟିବାର ଗୋଟିଏ ଦିନ ପରେ ମୁସେବାଲାଙ୍କୁ ହୋଇଛି ଗୁଳିକାଣ୍ଡ, ଯାହା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେବାଲାଙ୍କୁ ମାରିବା ପାଇଁ ମିଳିଥିଲା ସୁପାରି। ସୁପାରି ନେଇଥିଲା ଗ୍ୟାଙ୍ଗଷ୍ଟାର ଶାହରୁଖ। ଶାହରୁଖ ମୁସେବାଲାଙ୍କ ମ୍ୟାନେଜର ଥିବାବେଳେ ଗୋଲ୍ଡି ଏବଂ ଲରେନ୍ସ ସୁପାରି ଦେଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ମୁସେବାଲାଙ୍କ ଶରୀରରେ କେମିତି 24ଟି ଗୁଳି ପ୍ରବେଶ କରି ବାହାରକୁ ବାହାରି ପଡ଼ିଲା? ଏହି ଅତ୍ୟାଧୁନିକ କ୍ଷମତା ସମ୍ପୂର୍ଣ୍ଣ ବନ୍ଧୁକ ଆସିଲା କେଉଁଠୁ? ଏହି ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ରହିଛି? ସୁପାରି ନେଇଥିବା ମ୍ୟାନେଜର ମର୍ଡର କରିଛି ନା ଆ ପଛରେ ଆଉ କାହାର ହାତ? ମୁସେବାଲାଙ୍କୁ ପଞ୍ଜାବର ମନୀଷା ଗ୍ରାମ ପାଖରେ ହୋଇଥିଲା ଫାୟାରିଂ। ମନସା ଗ୍ରାମ ନିକଟରେ ମୁସେବାଲା ନିଜ ମହିନ୍ଦ୍ରା ଗାଡ଼ିରେ ଆସୁଥିବା ବେଳେ ଏକ ଧଳା ରଙ୍ଗର କାରରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ସିଦ୍ଧୁ ମୁସେବାଲାଙ୍କ ଗାଡ଼ିକୁ ଆଖି ବୁଜା ଗୁଳିଚାଳନା କରିଥିଲେ। ମୁସେବାଲାଙ୍କ ମୃତ୍ୟୁ ଘଟିଥିବା ବେଳେ ସାଥିରେ ଥିବା 2 ଜଣ ସହାୟକ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ମେଡିକାଲରେ ଜାରି ରହିଛି ସେମାନଙ୍କ ଚିକିତ୍ସା। Bureau report.